15 ଦିନ ଯେଉଁ ହେବ ଅଣସର 15 ଦିନ ହିଁ ହେବ, ତାକୁ କୌଣସି କିଏ କ୍ଷୟ କରିପାରିବେନି। ବିଧି ହିସାବରେ, ନିୟମ ହିସାବରେ ଯେଉଁଟା କାର୍ଯ୍ୟ ହେବ। ସେ 16 ଦିନରେ ରହିଛି ଠାକୁରଙ୍କର ନବଯୌବନ ରହିଛି, ରଥ ଗୋଟେ ଦିନରେ ପଡ଼ିଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଯେଉଁ 71 ମସିହାର ଯେଉଁ ଫର୍ମୁଲା ସେ ଆମକୁ ଦେଇଛନ୍ତି, ଆମେ ସେଇଟାକୁ ଫଲୋଅପ୍ କରିବୁ। ତାଦ୍ୱାରା ଯଦି ପ୍ରଶାସକ ଠିକ୍ ଭାବରେ ଆମକୁ ସହଯୋଗ କରିବ, ସେବାୟତମାନେ ଯଦି ଠିକ୍ ଭାବେ ସହଯୋଗ କରିବ, ତାହେଲେ ଯଥା ସମୟରେ ରଥଯାତ୍ରା ହେଇପାରିବ। ନହେଲେ ରଥଯାତ୍ରା ହେବା ଅସମ୍ଭବ। କାରଣ ସେଦିନର, କାରଣ ଏଇଟା ଯେଉଁଟା ଦେଇଛନ୍ତି 7ଟା ସୁଦ୍ଧା ରଥ ଚାଲିବା ପାଇଁ ବ୍ୟବସ୍ଥା କରିଛନ୍ତି, ସନ୍ଧ୍ୟା 7ଟା, ଯେଉଁଟା 71 ମସିହାର ଯେଉଁଟା ଦେଇଛନ୍ତି ଆମକୁ, ସେଇଠୁ ବ୍ୟବସ୍ଥାବଳୀ ମଧ୍ୟ ସେୟା କରିଛନ୍ତି। ଯେ ଆମେ ଦେଖୁଛୁ କ'ଣ କରାଯାଇପାରିବ, ତାକୁ ଆମେ ଦେଖିବାକୁ ପଡ଼ିବ। ଯେ ପ୍ରଭୁଙ୍କର ଜିନିଷ, ପ୍ରଭୁଙ୍କର ଇଚ୍ଛା, ବିନା ଇଚ୍ଛାରେ କୌଣସି କାମ ହେବା ସମ୍ଭବ ନୁହଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ। ଆଉ ଯଦିଓ ଏଇଟା ଗୁରୁ ଦାୟିତ୍ୱ ଆମର, ଆମେ ଦଇତାପତିମାନେ ସବୁବେଳେ ଚେଷ୍ଟା କରିବୁ ମହାପ୍ରଭୁଙ୍କ କାମ ସୁରୁଖୁରୁରେ ସେ ଠିକ୍ ସମୟରେ ହେଉ। କିନ୍ତୁ ପ୍ରତ୍ୟେକ ପ୍ରଶାସକ ସେବାୟତମାନେ ପ୍ରପରଲି ସହଯୋଗ କଲେ ରଥଯାତ୍ରା କାର୍ଯ୍ୟ, ନବଯୌବନ ରଥଯାତ୍ରା କାର୍ଯ୍ୟ ଠିକ୍ କରିଯିବ। ସେଇଟା ନୀତି ଉପରେ ନିର୍ଭର କରେ, ସେଇଟା ନୀତି ଉପରେ ନିର୍ଭର କରେ। 71 ଯାହା ସେ ହେଇଥିଲା ସେଇଟା ଆମେ ପ୍ରାକ୍ଟିକାଲି ବୁଝିପାରୁନୁ ସେଇଟା କ'ଣ ହେଇଥିଲା। ଯେତେବେଳେ ଯିଏ ପ୍ରଶାସକ ଥିଲେ ସେ କରିଥିଲେ। କିନ୍ତୁ ଘଟଣା ହେଉଛି ଜଗନ୍ନାଥ ମହାପ୍ରଭୁ ହେଲା ମୁଖ୍ୟ, ଆଜ୍ଞାମାଳ ତାଙ୍କ ପାଖରୁ ଯିବ। ହଁ, ପଟି ପାଖରୁ ଭିତରୁ ଆସିଥିଲା ଦିଆହେଇଥିଲା ନା ବାହାରୁ ଆସିଥିଲା, ଆମେ ସେଇଟା ପ୍ରପରଲି ଦେଖୁଛୁ। ସେ ଯେଉଁ ନିଶ୍ଚିନ୍ତ ଭାବରେ ଯାହା ନୀତି ନିୟମ ଉପରେ ରହିଛି, ଆମେ ଦଇତାପତିମାନେ ପ୍ରପରଲି ନୀତି ନିୟମ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କରିବୁ।
ନାଇଁ, ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ, ସ୍ନାନ ପୂର୍ଣ୍ଣିମା କିପରି ଶୃଙ୍ଖଳିତ କରାଯିବ, ଦ୍ୱାର ଫିଟାଠୁ ନେଇକରି ମହାପ୍ରଭୁଙ୍କର ଭିତରକୁ ଯିବା ପର୍ଯ୍ୟନ୍ତ କିପରି ଶୃଙ୍ଖଳିତ କରାଯିବ, ସବୁଠୁ ତାପରେ ଗୁରୁତ୍ୱପୂର୍ଣ୍ଣ ହେଉଛି ତା ଉପରେ ରହିଲା ମହାପ୍ରଭୁଙ୍କର ହେଉଛି ଦୁର୍ଲଭ ବେଶ ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ, ଯେଉଁଟାକି ଗଜାନନ ବେଶ କେମିତି ଶାନ୍ତି ଶୃଙ୍ଖଳାରେ କରାଯିବ। ଯେଉଁମାନେ ଖୁଣ୍ଟିଆ ସିଙ୍ଗାରୀ ଏବଂ ଦୈତାପତି ମାନେ ରହି ଯେଉଁମାନେ ରହିବେ, ତାପରେ ଯେଉଁମାନଙ୍କ ବେଶର କାର୍ଯ୍ୟ ଅଛି ସେଇମାନେ ହିଁ ତାପରେ ରହିବେ, ଅନ୍ୟ କୌଣସି ଲୋକ ରହିପାରିବେ। ଯେଉଁଟାକି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ହେଉ କି ଭାରତବର୍ଷ ହେଉ କିମ୍ବା ଆମର ଭାରତ ବାହାରେ ଯେଉଁମାନେ ଅଛି, ସେମାନେ ସ୍ୱଚକ୍ଷୁରେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିଏ ଆମେରିକାରେ ଅଛି, ଲଣ୍ଡନ ଅଛି, ଯିଏ ଯେଉଁଠି ଥାଉ ସେ ତାର ସ୍ୱ ଇଚ୍ଛାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ।
ସ୍ନାନ ଦିନ ଚାରିଦ୍ୱାର ଲୋକ ଯିବେ କେମିତି?
ଦେଖନ୍ତୁ, ଶୁଣ, ଚାରିଦ୍ୱାର ଖୋଲା ହେଇଯାଇଛି। ସେଥିପାଇଁ ମୁଁ ବିଜେପି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରାଇମ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଉଛି। ଯାହା କହିଥିଲେ ସେ ତାହା ହିଁ କରିକି ଦେଖେଇছে। କିନ୍ତୁ ଆହୁରି ଶୃଙ୍ଖଳାର ଆବଶ୍ୟକତା ଅଛି। ତାପରେ ବି ମେନ୍ କଥା ହେଉଛି ମନ୍ଦିର ସୁରକ୍ଷାଟା ହେଉଛି ମୁଖ୍ୟ ଜିନିଷ। ମନ୍ଦିର ସୁରକ୍ଷା ପରେ ଆମେ ଆଜିକି ଆପଣଙ୍କ ମାଧ୍ୟମରେ ବାରମ୍ବାର କହିଚାଲିଛୁ ଯେ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଉ ମୋବାଇଲ ଫୋନ୍। ଯଦି ଆଜି କୌଣସି ଅଘଟଣା ଘଟେ ତାହେଲେ ସରକାର ବି ସେଥିପାଇଁ ଅସୁବିଧାରେ ପଡ଼ିଯିବେ। ତେଣୁ ତାହା ବି ବନ୍ଦ ବ୍ୟାନ୍ କରିଦିଆଯାଉ। ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାର ଯାଉଥିଲେ ଲୋକ ବହୁତ ଅସୁବିଧାରେ ବି ଯାଉଥିଲେ, କିନ୍ତୁ ଚାରିଦ୍ୱାର ଲୋକ ପଶିଲେ ବି ଦର୍ଶନ ପାଇଁ କିନ୍ତୁ ନନଷ୍ଟପ୍ ଚାଲିବେ ଲୋକ। କୌଣସି ଦେବାଦେବୀ ମନ୍ଦିର ହେଉ କି ମହାପ୍ରଭୁଙ୍କ ଦର୍ଶନ ସୁବିଧା ହେଉ, କୌଣସି ଜାଗାରେ ସେମାନେ ଠିଆ ହେଇପାରିବେ ନାହିଁ। ନନଷ୍ଟପ୍ ଗହଳିରେ ପ୍ରଶ୍ନ ଉଠିବନି ଆଉ। ଯେଉଁମାନେ ନନଷ୍ଟପ୍ ଚାଲନ୍ତୁ, ତାପରେ ବାରମ୍ବାର ଆଲୋଚନା ହେଉ, ବାରମ୍ବାର ଆଲୋଚନା ହେଉ, ତାକୁ ଶୃଙ୍ଖଳିତ କରାଯାଉ। ଯେହେତୁ ଜହଦି ଫ୍ରି କରିଦିଆଯାଇଛି, ଭକ୍ତ ଆସନ୍ତୁ, ଦର୍ଶନ କରନ୍ତୁ, ଖୁସିର କଥା। ଲୋକ ରାସ୍ତାରେ ଗଲାବେଳେ ଠିଆ ହେଇକି ଯାଉଥିଲେ, ଗରମରେ ତାଙ୍କ ପ୍ରାଣ ପଳାଉଥିଲା, ପାଣି ନାହିଁ, କିଛି ନାହିଁ। ଯେଉଁ ଯାହା ହଉ ପାଣିର ବ୍ୟବସ୍ଥା କରାଯାଉ, ରାସ୍ତା ରାସ୍ତାରେ ପାଣିର ବ୍ୟବସ୍ଥା କରାଯାଉ। ନୀତି ଚାଲୁଥିବା ସମୟରେ ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସମୁଦ୍ରକୂଳ ହେଉ, ସବୁଠି ମାଇକ୍ରେ ଆନାଉନ୍ସ କରାଯାଉ ଯେ ବର୍ତ୍ତମାନ ନୀତି ଚାଲିଛି, କିଛି ସମୟ ପାଇଁ ଅଧଘଣ୍ଟା ପାଇଁ ମନ୍ଦିରର ନୀତି ବନ୍ଦ ରହିବ। ଭକ୍ତମାନେ ଆପଣମାନେ ମାର୍କେଟିଂ କରନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ରୁହନ୍ତୁ। ଦର୍ଶନ ଖୋଲିଲେ ମନକୁ ଡିସପ୍ଲେରେ ଦିଶିବ, ଆପଣମାନେ ଆସିବେ, ନନଷ୍ଟପ୍ ଚାଲିବେ। ମୁଁ ବାରମ୍ବାର ଆପଣ ମିଡ଼ିଆରେ କହୁଛି, ଆଗରୁ ବି କହିଚାଲିଛି, ନନଷ୍ଟପ୍ ଚାଲିବେ। ମୋବାଇଲ ଫୋନ୍ଟା ଯେଉଁ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଉ, ଆମେ ବାରମ୍ବାର ଏଇଟାକୁ କହି ଚାଲିଛୁ। ଜୟ ଜଗନ୍ନାଥ।
ଆଜି ଆମର ଛତିଶାଣୀ ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟ ଆଲୋଚନା କରାଯାଇଥିଲା।
ନାଇଁ, ଆଜି ଭିଡ଼ ଦର୍ଶନ ଶୃଙ୍ଖଳିତ ଉପରେ କୌଣସି ଆଲୋଚନା ହେଲାନି।
ନିଶ୍ଚୟ ଆଇତ ମୁଁ ନିଜେ ଏକଥା ଉଠେଇଥିଲି ଯେ ଚାରିଦ୍ୱାରରେ ଆମେ କହିଲୁ ଯେ ଚାରିଦ୍ୱାର ଯେହେତୁ ତାଲା ପଡ଼ିନଥିଲା, ଖୋଲା ଥିଲା, କିନ୍ତୁ ଠିକ୍ ଭାବରେ ମନ୍ଦିର ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଗଲା ନାହିଁ। ତା ଦ୍ୱାରା ଲୋକଙ୍କୁ ନ୍ୟାସନାଲ୍ ଟିଭିରେ କୁହାଗଲା ଯେ ଚାରିଦ୍ୱାର ଆଜି ଖୋଲାଗଲା, କିନ୍ତୁ ଚାରିଦ୍ୱାର ଖୋଲା ଥିଲା, ଭକ୍ତ ଦୁଇ ଦ୍ୱାର ଯାଉଥିଲେ, ଅନ୍ୟ ଦୁଇ ଦ୍ୱାର ବାହାରୁଥିଲେ। ସେ କଥାକୁ ଠିକ୍ ଭାବରେ ଲୋକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଗଲା ନାହିଁ, ଯାହାଦ୍ୱାରା ବର୍ତ୍ତମାନ ଠିକ୍ ଅଛି, ଚାରିଦ୍ୱାରରେ ଲୋକମାନେ ଭକ୍ତମାନେ ଯାଉଛନ୍ତି, ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଭିତରେ ଯେଉଁ
ପୁଣି ଆପଣ କହିଲେ ଚାରିଦ୍ୱାର ଭକ୍ତମାନେ ଯାଉଛନ୍ତି, ଯଦି ତାଲା ପଡ଼ିଥିଲା ତାହେଲେ ଭକ୍ତମାନେ ଯାଇପାରିବେ।
ମୁଁ ଶୁଣ, ତାଲା ପଡ଼ି ଯେଉଁ ଚାରିଦ୍ୱାର ତାଲା ପଡ଼ିନଥିଲା, କିନ୍ତୁ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଯାଉଥିଲେ, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ଭକ୍ତ ବାହାରୁଥିଲେ।
ନା, ଆମେ କହୁଛୁ ତାଲା ପଡ଼ିନଥିଲା, ଆମେ କହୁଥିଲୁ ଭକ୍ତମାନେ ଯାଉନଥିଲେ।
କିନ୍ତୁ ଏଇ କଥାକୁ ନେଇ ଯେଉଁ ଭୁଲ ଠିକ୍ ଭାବରେ ପ୍ରଚାର କୁହାଗଲା ନାହିଁ, ତାକୁ ବାହାର ବୁଝେଇଲେ ଯେ ଚାରିଦ୍ୱାର ଯେମିତି ତାଲା ପଡ଼ିଥିଲା, ଚାରିଦ୍ୱାରରେ ଦୁଇ ଦ୍ୱାରରେ ଲୋକ ଯାଉ ଭକ୍ତ ଯାଉଥିଲେ, ଅନ୍ୟ ଦୁଇ ଦ୍ୱାର ପଟେ ଲୋକ ବାହାରୁଥିଲେ। ତାକୁ ବର୍ତ୍ତମାନ ଚାରିଦ୍ୱାର ପାଇଁ ସବୁ ଭକ୍ତଙ୍କୁ ଖୋଲି ଦିଆଗଲା।
ଆଜି ଆଜ୍ଞା ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, ଭକ୍ତମାନଙ୍କ ପାଇଁ ଆଲୋଚନା କରାଯାଉଛି, ଭକ୍ତଙ୍କୁ ନେଇକିରି ତ ସବୁ କିଛି, ତାହେଲେ ଭକ୍ତଙ୍କ ପାଇଁ ବନ୍ଦ ଥିଲା।
ଭିତରେ ନିଶ୍ଚିତ ଭିତରେ କିଭଳି ଭିତରେ ଭକ୍ତ କିଭଳି ଆଉ ଭଲରେ ଯିବେ, ଭଲରେ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଉ।
ହଁ, ବାହାର କାଠ ଦର୍ଶନ ତାକୁ ବନ୍ଦ କରାଯାଇ ଭିତର କାଠ ଦର୍ଶନ ହବ କି?
ଭଲ ସେ କଥା ଆଲୋଚନା ବର୍ତ୍ତମାନ ହେଇନାହିଁ।
ଆଉ ତାହେଲେ ସେଇ କଥାଟା ମୂଳ ମଞ୍ଜିଟା ଆଲୋଚନା କାହିଁ କଲେନି?
ସେ ଭିତର କାଠ ଭିତରେ କେମିତି ଦର୍ଶନ ହେବ ଭକ୍ତ ଏବଂ ଭଲରେ ଦର୍ଶନ କରିବେ, ସେ ବିଷୟରେ ଶୃଙ୍ଖଳିତ ଦର୍ଶନ ହେବ, ତା ବ୍ୟବସ୍ଥା କରାଯିବ।
ହଁ, କେମିତି
ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ର ଅଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଗଲା ସେଥିପାଇଁ। ୟା ପରେ ଆମର ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଇକେ ଆମର ସେଇ ବ୍ୟବସ୍ଥାବଳୀ और जो ନୀତି ନିର୍ଘଣ୍ଟ ଅଛି ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବେ।
ସାର୍, କ'ଣ ସବୁ ବ୍ୟବସ୍ଥା ବଳି କରାଗଲା?
ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀ जो କରାଯାଇଛି, ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ, because ସେଇଟା ଡିଟେଲ ଅଛି, ପ୍ରତ୍ୟେକ ଦିନର ନୀତି ନିର୍ଘଣ୍ଟ ଅଛି और ବ୍ୟବସ୍ଥାବଳୀ ଅଛି, ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ।